ହେଲା।
ଆମ ଆଡ଼େ, ହଁ, ଚାଲ।
ଆଗରେ ଚାଲ।
ମା, ମୋ ଫୋନଟା ଭିଜିଯିବ ରେ, ଚାଲ।
ଭଲ ଟିକେ ରହିଯା ଦୀପୁ, ତୁ मेरे साइड में ଦୀବୁ ତୁ।
ହ୍ୟାଲୋ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ ସାଙ୍ଗମାନେ। ତ ସାଙ୍ଗମାନେ, ଦେଖନ୍ତୁ କେତେ ବର୍ଷା ହେଉଛି। ଆମେ ମା ପୁଅ ବର୍ଷାରେ କୁଆଡ଼େ ବାହାରିଛୁ, ଦେଖନ୍ତୁ। Back camera. ଆରେ ମଲା, ବାପରେ ବାପ!
ବାପଲୋ!
ଦେଖନ୍ତୁ ସାଙ୍ଗମାନେ, ଆମର ଏଇ ପାଖ କେନାଲରେ କେତେ ପାଣି। କୁଡ଼ା ଫିଙ୍ଗିବା ପାଇଁ ଆସିଥିଲି।
ସେଇଠି କେତେ ପାଣି ଭରି ଯାଇଛି ମାମା।
କୁଡ଼ା ଫିଙ୍ଗିକି ଆସିବ। ଭଲସେ କାଖ କାଖ, ଭଲସେ। ଆରେ ଭଲସେ କାଖ ହଉନୁ। ଆ ବିବେକ, ଦେ ଟିକେ। ହଁ, ଚାଲ, ଯାଉଛୁ, ଭିଜିଗଲୁ। ଏ ଚପଲଟା ସେଇଠି ରଖ, ଛତା ଖୋଲିକି ଶୁଖେଇ ଦେ। ହେ, ଚପଲ ସେଇଠି ରଖ। ଦେଖନ୍ତୁ ଫ୍ରେଣ୍ଡ, ଏତିକି ମୁଁ ମୋମୋଜ କରିସାରିଲିଣି। ଏଠି ଅଛି ଷ୍ଟଫିଂ। ଆଉ ଆଗରୁ ତ ରେସିପି ଆପଣମାନଙ୍କୁ ବତେଇଥିଲି। ଅଧା ହେଲା ବେଳକୁ ମୋର ମନେ ପଡ଼ିଲା, ଆଉ ଏଠି ଅଧା ହେଉଛି। ଏଇ ସେପ୍ରେ ଅଧା କରିଛି, ଗୋଲେଇ ସେପ୍ରେ ଅଧା କରିଛି। ଏଠି ଆମର ହେଉଛି ଶୁଖୁଆ। ଅଣ୍ଡା ଏଠି ଗିନାରେ କାଢ଼ିଦେଲି। ତାପରେ ଏଠି ଶୁଖୁଆଟା କରିଛି। ଆଉ ସେପଟେ ଆମର ଭାତ ହେଉଛି। ଏଠି ଇଟଲି ଫ୍ରେମ୍ଟା ବସିଛି ସେତେବେଳୁ। ଆଉ ଏଠି କିଛି କ୍ଷୀର, ଏଠି ମୁଁ ଛେନା ଫାଡ଼ି ଦେଇଛି। ଦୀବୁ, କ'ଣ ଖାଉଛୁ? ମୋମୋଜ ଖାଇସାରିଲୁ?
दिखा, क्या क्या बचा है?
କ'ଣ ଖାଲି ବୁଲୁଛୁ ହେ? ତ ସାଙ୍ଗମାନେ, ଆମର ଏଠି କାଲିକାର ଡାଲି ଥିଲା। ହଉ, ଯିଏ ଆଗେ ଖାଇବ, ଯିଏ ଆଗେ ଖାଇବ। ତ କାଲିକାର ଡାଲି ଥିଲା, ଅଣ୍ଡା ଭୁଜିଆ ଆଉ ଶୁଖୁଆ। ମୁଁ ଶୁଖୁଆ ଖାଉଛି ବୋଲି ମୋ ପିଲା ଦିଟା କେତେ ଦୂରରେ ଯାଇକି ଖାଉଛନ୍ତି। ତା ଲୋକ, ମୁଁ ଶୁଖୁଆ ଖାଉଛି ବୋଲି ମୋ ଆମ ପିଲା ଦିଟା କେତେ ଦୂରରେ ଯାଇକି ଖାଇବା ଖାଉଛନ୍ତି ଦେଖନ୍ତୁ। ଦେଶୀ, ପୁରା ଦେଶୀ ଶୁଖୁଆ, ବଢ଼ିଆ ହେଇଛି। ମାନେ ଦୂରତା କେତେ ଦେଖନ୍ତୁ, ଶୁଖୁଆ ଖାଉଛି ବୋଲି। ଆମର ସ୍ପ୍ରାଇଟ୍ ପାଇଁ ବୋଲି କେମିତି ପୁରା କମ୍ପିଟିସନ୍ ଚାଲିଛି, ଖାଇବା କମ୍ପିଟିସନ୍। ଲାଇଟ୍ ଦେଇନାହିଁ, ସେଥିପାଇଁ ଅନ୍ଧାରିଆ ଅନ୍ଧାରିଆ ଲାଗୁଛି। ଦୀବୁ, ଜଲ୍ଦି କର। ଦୀବୁ ଫାଷ୍ଟ ହେଇଗଲା, ଦୀବୁ ହେଇଗଲା ଫାଷ୍ଟ, ଦୀବୁ ହେଇଯାଇଛି ଫାଷ୍ଟ। ଅଣ୍ଡାଟା ଖାଇନ, ଅଣ୍ଡା ଖାଇନ, ଅଣ୍ଡାଟା ବି ତ କମ ଏଇଟା କଣ ଅଛି, ଖାଇ ଦେଖ। ତାହେଲେ ତୁ ତ ଲାଷ୍ଟ ହେଇଯିବୁ। ଆରାମସେ ଖା।
ଅଣ୍ଡା।
ଅଣ୍ଡାଟା ବଳିଛି ନା, ଅଣ୍ଡାଟା ଖାଇସାରିଲେ ତ। ହ୍ୟାଲୋ, ଜୟ ଜଗନ୍ନାଥ। ମୁଁ ରେବତୀ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଇଣ୍ଡିଆନ୍ ବ୍ଲଗର ରେବତୀ ଗରିର ଆଉ ଗୋଟେ ଫ୍ରେଶ୍ ବାଲା ବ୍ଲଗ୍କୁ। ସୋ ଫ୍ରେଣ୍ଡ, ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ, ଖୁସିରେ ଥିବେ। ତ ଦେଖନ୍ତୁ, ଆମର ମନ୍ଦିରରେ ଠାକୁର ପୂଜା ହେଇ ସାରିଲାଣି। ଆଉ ଆଜି ମୁଁ ଟିକେ ହେୟାର ୱାଶ୍ କରିଦେଇଛି। ଆଉ ଆଜି ହେଇଯାଇଥିଲା ଆମର ଦଲିଆ। ସେଠି ମେସିନ୍ ବି ଆପଣମାନେ ମେସିନ୍ ପୁରା ଶୁଭାଯାଉଛି, ମେସିନ୍ଟା କପଡ଼ା ଦେଇଦେଇଛି। ଦଲିଆ ହେଇଥିଲା ତ ଦଲିଆ ଟିକେ ପୂଜା କରିକି ଦଲିଆ ଖାଇଥିଲି। ଆଉ ୟାର ଛୁଟି ବୋଲି ଏଇଠି ଖାଲି ସେ ଖାଲି ଲ୍ୟାପଟପ୍ ଚଲାଉଛି, ଲୁଚିଦେଲା। ଆଉ ଏଇଟା ହେଉଛି ଜଣେ ଦିଦି ଦେଇଥିଲେ ପୋଡ଼ ପିଠା।
ମୁଁ ଏଇଟା ଖାଇବି।
ପୋଡ଼ ପିଠା ଦେଇଥିଲେ ତ ମସ୍ତ ହେଇଛି ପୁରା ପୋଡ଼ ପିଠାଟା। ମୋର ବି ପୋଡ଼ ପିଠା କହିଲା ବେଳେ ମୋର ବହୁତ ପସନ୍ଦ। ପଡ଼ୋଶୀ ଦିଦି ଦେଇଥିଲେ, ବହୁତ ମସ୍ତ ହେଇଛି। ଆଉ ଆଜି ଆସୁଛି ବାବୁ, ମୋ ସାନ ଭାଇ ଆସୁଛି। ତାକୁ କହିଲି ଟିକେ ଆସେ, ଭଲ ଲାଗୁନି କହିଲାଠୁ ସିଏ ଆସୁଛି। 2-4 ଦିନ ରହିବ, ଦେଇକି ଯିବ। ଆଉ ହଜବେଣ୍ଡ ବି ସକାଳୁ ସକାଳୁ ଫୋନ୍ କରିଥିଲେ, କହିଲେ 4 ଦିନ ମୁଁ ପୁରା ଫୋନ୍ ଫାନ୍ କିଛି କରିପାରିବିନି, ଟେନସନ୍ କିଛି ନେବନି, ଫୋନ୍ ଏଲାଉ ନାହିଁ, ଟ୍ରେନିଂ ଚାଲିଛି ନା, 4 ଦିନ ଫୋନ୍ ଏଲାଉ ନାହିଁ କହିଲା। ତ ବହୁତ ଟେନସନ୍ ଲାଗୁଛି, ତ କହିଲେ ଟେନସନ୍ କିଛି ନେବାର ନାହିଁ ଆଉ ଫୋନ୍ ଏଲାଉ ନାହିଁ। ଆଉ ଖାଲି ଠାକୁରଙ୍କୁ ଡାକୁଛୁ ଭଲ ଭଲ କେମିତି ଟ୍ରେନିଂଟା ସରିକି ପଳେଇ ଆସନ୍ତୁ। ତ ଠିକ୍ ଅଛି ଫ୍ରେଣ୍ଡ, ଭିଡ଼ିଓଟାକୁ କଣ୍ଟିନ୍ୟୁ କରନ୍ତୁ। ଆଉ ଆଜି ଯିବି ଟିକେ ବଜାର, ମାର୍କେଟରେ ଯିବି ଟିକେ, ପରିବାପତ୍ର ନାହିଁ, ପରିବାପତ୍ର ଆଣିବି, କପଡ଼ା ଶୁଖାଇବି, ତାପରେ ଯାଇକି ଯିବି। ତ ସାଙ୍ଗମାନେ, ଏଇଠି ମୋର ହେଉଛି ଆଳୁ ଆଉ ଝୁଲଣ ଭଜା, ଆଜି ହେବ ପଖାଳ। ଆଉ ଏଇଠି କ୍ଷୀରଟା ଗରମ କରିଦେଇଛି। ଏଇଠି ସକାଳେ କରିଥିଲି ଦଲିଆ, ଆଉ ସେଇଠି ଭାତ ହେଉଛି, ସେଇଟା ପଖାଳି ଦେବି। ତ ସାଙ୍ଗମାନେ, ଏବେ ଯାଉଛୁ ଟିକେ ମାର୍କେଟ। ମା ପୁଅଟା ତାର ନାଇଁ ନାଇଁ କରୁଥିଲା, ଯାଉଛୁ ପାଖରେ ହିଁ। କଲୁ ବାହାରିକି ସାରିଥିଲୁଣି, ପୁଣି ଗାଡ଼ି ଚାବି ଭୁଲି ଯାଇଥିଲି, ପୁଣି ଆଣିଲୁ ଦୌଡ଼ିକି ପଳେଇ। ଏଇଟା ଲକ୍ କର ବାହାରଟା। ଆଉ ଯିବୁ ଟିକେ ପରିବାପତ୍ର ଆଣିବି, ଦେଖିବା ଟିକେ ହେବ ଯଦି ଥ୍ରେଡ଼ିଂ କରିବି। ଆଉ ଇଏ ତାର ପେନ୍ ଫେନ୍ କ'ଣ ଆଣିବ। କହିଲେ ଡ୍ରେସ୍ଟା ଟିକେ ବାବା ଚେଞ୍ଜ କରିଦେ, ମନା କଲା, କହିଲା ଚେଞ୍ଜ କରିବିନି। ଜଲ୍ଦି। ପ୍ରିୟାଂଶୁ ତାର ଟିକେ ଆଣୁଛି ଖାତା ବହି। ତ ସାଙ୍ଗମାନେ, ଆମେ ଏବେ ବଜାରରୁ ମା ପୁଅ ଆମର ପଳେଇ ଆସିଲୁ। ଆଉ ମା ଆଖି ଦେଖନ୍ତୁ ପୁରା କେମିତି, ପୁରା ନିଦ କ୍ଲିଅର ହେଉନି ବୋଲି ପୁରା ଆଖି ଗୁଡ଼ା ପଶିଗଲାଣି। ବାହାରେ ବହୁତ ପ୍ରବଳ ଗରମ ଆଉ ରାସ୍ତାରେ ଫ୍ରେଣ୍ଡ ଜମା ମାନେ ଭିଡ଼ିଓ କରି ହେଉନି, ଏତେ ଜାମ୍ ଜାମ୍ ସବୁ ଜାଗାରେ, ଭିଡ଼ିଓ କରି ହେଉନି। ସେଇଠି ପରିବା ଥୁଆ ହେଇଛି ବ୍ୟାଗରେ, ବହି ଫହି ସବୁ କେମିତି ପକେଇ ଦେଇକି ସବୁ ଯାଇଥିଲା। ସେ ତାର ମନା କରୁଥିଲା, ଗଲୁ ଆଉ ଗୋଟେ ରିମୋଟ୍ ବି ନେଇକି ଆସିଲୁ। କାଲି ଟିଭି ରିମୋଟ୍ ଖରାପ ହେଇଥିଲା, ଲୁଚେଇକି ରଖିବୁ ରିମୋଟ୍। ଏଇଟା ଫ୍ରେଣ୍ଡ, ଏଇଟା ପୁରୁଣାଟା ଆଉ ଏଇଟା ନା, ହଁ, ଏଇଟା ନୂଆଟା ଅନ୍ ହେଇଗଲା। ଏଇଟା କିନ୍ତୁ ଏଇଟା ଅରିଜିନାଲ୍ ଆଉ ଏଇଟା ଡୁପ୍ଲିକେଟ୍। ଆଉ ଏଇଟା ଏଇ ଡ୍ର ଭିତରେ ରଖିଦେ। ତ ଏଇଟା ନେଇକି ଆସିଲୁ। ଏଇଟା ବି ସେମିତି 180 କହୁଥିଲା, 150 ଟଙ୍କା ନେଲା। ଆଉ ଏଟିଏମ୍ରୁ ବି ପଇସା ନଥିଲା ତ ପଇସା ବାହାର କଲି। ଏମିତି ହେଇକି ଆସିଲୁ। ସେ ତାର ପେନ୍ ବି ପୁଅ ଧରିକି ଆସିଲା। ଆଉ ରୋଷେଇ ତ କରିଦେଇକି ଯାଇଥିଲି। ଆଜି ସେମିତି ଖାସ୍ କିଛି ନୁହଁ, କିନ୍ତୁ ପରିବା ଆଣିଥିଲି, ପରିବାଟାକୁ ସାଇତିକି ରଖିବି। ଏ ପିଲାଟା ଦେଖନ୍ତୁ କେତେ ଖୁସି ହେଉଛି। ଏ ପିଲାଟା ଦେଖନ୍ତୁ ସ୍କୁଲ ଆସିଥିଲା, କେତେ ଖୁସି ହଉଛି।
ଦେଖିବା କ'ଣ ନେଲୁ? ସାଇକେଲଟା। ଦୀବୁର ସ୍କୁଲ ଆସିଥିଲି ଦୀବୁକୁ ନେବା ପାଇଁ।